ବହୁତ ଦିନ ତଳେ ତମରି ପରିକା ପିଲାମାନେ ମାନେ ସ୍କୁଲକୁ ଯାଆନ୍ତି, ଫେରନ୍ତି। କିନ୍ତୁ ସ୍କୁଲ ଯିବା ରାସ୍ତାରେ ସେମାନେ ଦେଖିଲେ ଗୋଟେ ବଡ଼ ଘର ଅଛି, ଆଉ ଘର ଆଗରେ ଗୋଟେ ବଡ଼ ବଗିଚା ଅଛି, ଆଉ ତା ଦେହରେ ଭଳିକି ଭଳି ଗଛ ଲାଗିଛି, ଫଳ ଗଛ ଲାଗିଛି, ଫୁଲ ଗଛ ଲାଗିଛି, ପିଜୁଳି, ଆମ୍ବ, ନଡ଼ିଆ, ଜାମୁରୋଳ, କୋଳି ଗଛ ସବୁ ଲାଗିଛି। ସେମାନେ କ'ଣ କରନ୍ତି? ଆରେ ଦେଖିଲେ ଘରେ ତ କେହି ଥିଲା ପରି ଲାଗୁନି, ଗୋଟେ ବୁଢ଼ା ଲୋକଟେ ଅଛି, ସିଏ କେତେବେଳେ ଶୋଇକି ରହୁଛି, କେତେବେଳେ ବାହାରକୁ ଆସୁଛି। ତେଣୁ ସ୍କୁଲରୁ ଫେରିଲା ବେଳେ ସେମାନେ ସେ ବାଡ଼ ଡେଇଁକି ସେ ବଗିଚା ଭିତରେ ପଶି ଆମ୍ବ ପିଜୁଳି ସବୁ ତୋଳି ଖାଇ, ଫୁଲକୁ ତୋଳି ସବୁ ବଗିଚାକୁ ପୁରା ନଷ୍ଟ ଖିନଭିନ କରିକି ପଳାନ୍ତି। ଗୋଟେ ଦିନ ଏମିତି କଲେ, ଦ୍ୱିତୀୟ ଦିନ ଗଲାବେଳକୁ ବି ସେଇଆ କରିକି ଗଲେ, ବଗିଚାକୁ ନଷ୍ଟ କଲେ। ତୃତୀୟ ଦିନ ବି ସେମିତି ବଗିଚାକୁ ନଷ୍ଟ କରିକି ଗଲେ, ଯେତିକି ଖାଇଲେ ଫଳ ଆଉ କେତେ ଫଳ ନଷ୍ଟ କଲେ। କିନ୍ତୁ ସବୁଦିନ ସେମାନେ ଯେତେ ନଷ୍ଟ କରିକି ଯାଉଛନ୍ତି, ପୁଣି ଥରେ ସ୍କୁଲରୁ ଫେରିଲା ବେଳକୁ ଦେଖନ୍ତି, ଆରେ ବଗିଚା ପୁଣି ସଜଡ଼ା ହେଇଯାଇଛି। ଦିନେ ଗୋଟେ ପିଲାର ମନ ହେଲା, ଆରେ ଏଇ ତ ମଉସା ରହୁଛନ୍ତି, ସିଏ ତ ଜାଣୁଥିବେ ଯେ ଆମେ ବଗିଚା ସବୁ ନଷ୍ଟ କରୁଛୁ, ରାଗୁଥିବେ ବହୁତ ଆମ ଉପରେ, ଆମକୁ ବହୁତ ଗାଳିଗୁଲଜ ଦେଉଥିବେ, ଏ ପିଲା ଗୁଡ଼ାକ କେତେ ବଦମାସ ପିଲା ଗୁଡ଼ାକ, ସବୁତକ ଜିନିଷ ନଷ୍ଟ କରି ପକାଉଛନ୍ତି, କିଛି ଶିଖିନାହାନ୍ତି, କି ପାଠ ପଢ଼ୁଛନ୍ତି, ଏମିତି କରିକି ବହୁତ ରାଗୁଥିବେ। ତେଣୁ ସେ ପିଲାଟିର ମନ ହେଲା ଗୋଟେ ଚିଠି ଦିନେ ଲେଖିକି ରଖିଦେଲା। ଲେଖିଲା ଯେ ମଉସା, ଆପଣ ତ ଜାଣିଥିବେ ଆମେମାନେ ଆପଣଙ୍କ ବଗିଚାରେ ପଶି ସବୁ ଫୁଲ ଫଳ ନଷ୍ଟ କରୁଛୁ, ଆପଣ ନିଶ୍ଚୟ ଆମ ଉପରେ ରାଗିଥିବେ ବହୁତ, କି ଆମକୁ ଗାଳି କରୁନାହାନ୍ତି। ଏମିତି ଗୋଟେ ଚିଠିଟେ ସେଦିନ ଛାଡ଼ିକି ଗଲା, ପଳେଇଲେ। ତା ପରଦିନ ଯେତେବେଳେ ସ୍କୁଲରୁ ଫେରିଲା ବେଳକୁ ଦେଖିଲା ବେଳକୁ ତାଙ୍କ ପାଇଁ ଗୋଟେ ପାଛିଆରେ ବୋଝେ ଫଳ ସେ ଥୋଇଛନ୍ତି, ଆଉ ଗୋଟେ ଚିଠିଟେ ଲେଖିଛନ୍ତି, ଥୋଇଛନ୍ତି। ଚିଠିଟା ଖୋଲିଲେ, ଖୋଲିକି ପଢ଼ିଲେ, ଲେଖିଛନ୍ତି, ମୋର ଆଦରର ପିଲାମାନେ, ମୁଁ ତୁମମାନଙ୍କୁ ବହୁତ ଭଲ ପାଏ, ମୋ ବଗିଚାକୁ ଯେତିକି ଭଲ ପାଏ ତୁମମାନଙ୍କୁ ତାଠୁ ବେଶୀ ଭଲ ପାଏ, ଆଉ ସେଥିପାଇଁ ମୁଁ ତମ ଉପରେ ରାଗି ପାରୁନି। ଏ ମଉସା କ'ଣ ଏମିତି ଲେଖିଛନ୍ତି, ଜମା ରାଗ ମାଡ଼ୁନି, ତାହେଲେ ସେ ବୋଧେ ଆମକୁ ନେଇଯିବେ କିଡ଼ନାପ୍ କରିକି, ଆଉ ସେଥିପାଇଁ ସେ ଆମ ଉପରେ ରାଗୁନାହାନ୍ତି। ଏ ନିହାତି ଭାବରେ ଗୋଟେ ଚୋର ହେଇଥିବେ, ଯେଉଁମାନେ ସବୁ ଛୁଆମାନଙ୍କୁ ଉଠେଇକି ନେଇକି ପଳାନ୍ତି ଆଉ କୁଆଡ଼େ ନେଇକି ବିକି ଦିଅନ୍ତି। ପିଲାମାନେ ଟିକେ ଡରିଗଲେ, କହିଲେ ହଁ ବେଶୀ ହେଉଛନ୍ତି, ତାଙ୍କୁ ରାଗ ମାଡ଼ୁନି। ତା ପରଦିନ ଆସିକି ଆହୁରି ବେଶୀ ଖିନଭିନ କରିଦେଲେ ବଗିଚାକୁ, ଜାଣି ଶୁଣିକି ରାଗରେ। କିନ୍ତୁ ତା ପରଦିନ ବି ସେ ମଉସା କିଛି କହିଲେନି। ତାଙ୍କୁ ଭାରି ଖରାପ ଲାଗିଲା। ପିଲାମାନେ ଦେଖିଲେ, କାହିଁ ଆମକୁ ତ ନେବା ପାଇଁ ଆସୁନାହାନ୍ତି, ବଗିଚା ବି ସଜାଡ଼ି ଦେଉଛନ୍ତି, କ'ଣ କିଛି କରୁନାହାନ୍ତି। ତା ପରଦିନ ସ୍କୁଲ ଗଲାବେଳକୁ ସେ ପିଲାଟି ଦେଖିଲା ମଉସା ବସିକି ବଗିଚା ସଜାଡ଼ୁଛନ୍ତି, ଖୋଳୁଛନ୍ତି, ନୂଆ ଗଛ ଲଗାଉଛନ୍ତି, ଯେଉଁଗୁଡ଼ା ସବୁ ଡାଳ ସବୁ ଭାଙ୍ଗି ଯାଇଛି ତାକୁ ନେଇକି ବାହାର କରୁଛନ୍ତି, ସବୁ ସଜାଡ଼ିକି ରଖୁଛନ୍ତି। ପିଲାଟି ଦେଖିଲା, ସେଠୁ ତା ମନ ଟିକେ ଛୁଇଁଗଲା। କହିଲା, ଆଚ୍ଛା ଆମେ ଏତେ ଅସଜଡ଼ା କରୁଛୁ, ସେ ପୁଣି ସଜାଡ଼ି ଦେଉଛନ୍ତି। ଯାଇକି ତାଙ୍କ ପାଖକୁ ଦେଖା କରିକି କହିଲା, ମଉସା ମୋତେ କ୍ଷମା କର, ଆମେ ଆଉ କେବେ ଆପଣଙ୍କ ବଗିଚାକୁ ନଷ୍ଟ କରିବୁନି। କିନ୍ତୁ ମଉସା କ'ଣ କହିଲେ? କହିଲେ, ନାଇଁ ରେ ପିଲେ, ତମେମାନେ ଆମ ବଗିଚାକୁ ଆସ, ତମେମାନେ ଆସୁଛ ବୋଲି ଦେଖ ଫୁଲ କେତେ ସୁନ୍ଦର ଫୁଟୁଛି, ଫଳ ହେଉଛି, ଚଢ଼େଇ ଗୀତ ଗାଉଛି, କିନ୍ତୁ ଆମେ ଯେତିକି ଖାଇବା ସେତିକି ଫଳ ତୋଳିବା, ବାକି ଗଛରେ ଥାଉ, ଚଢ଼େଇମାନେ ଖାଇବେ, ଆଉ ନଷ୍ଟ କରିବାନି। ସେଇ ଦିନରୁ ପିଲାମାନେ କ'ଣ କରନ୍ତି, ସ୍କୁଲରୁ ଫେରିଲା ବେଳେ ମଉସାଙ୍କ ସାଙ୍ଗରେ ମିଶିକି ବଗିଚାରେ ଖେଳନ୍ତି, କିନ୍ତୁ ଆଉ କିଛି ନଷ୍ଟ କଲେନି। ସେମାନେ ତାଙ୍କର ଭୁଲ ବୁଝିପାରିଲେ। ପିଲାମାନେ, ଆମ ଗପ ବଗିଚାକୁ ଆସ। ନୂଆ ନୂଆ ଗପ ଶୁଣିବାକୁ ଚାହୁଁଥିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଆଉ ଯଦି ତମ ପସନ୍ଦର ଗପ ଶୁଣିବାକୁ ଚାହୁଁଛ, ତଳେ ଯାଇ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଟାଟା।